ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବଳୟ ଭଙ୍ଗ ପ୍ରସଙ୍ଗ। ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳଙ୍କୁ ଭେଟିଲା ପଞ୍ଜାବ ବିଜେପି ଟିମ୍। ସୁପ୍ରିମକୋର୍ଟରେ ଦାୟର ହେଲା ଜନସ୍ୱାର୍ଥ ମାମଲା। ଘଟଣାର ତଦନ୍ତ ପାଇଁ ଚନ୍ନି ସରକାର ଗଠନ କଲେ ସ୍ୱତନ୍ତ୍ର କମିଟି। 2 ଦିନରେ 3 ଗୁଣା ହେଲା ରାଜ୍ୟର କରୋନା। ଆଜି 1897 ପଜିଟିଭ୍ ଚିହ୍ନଟ। ଗତକାଲି ଅପେକ୍ଷା ସଂଖ୍ୟା ବଢ଼ିଲା 681। ଖୋର୍ଦ୍ଧାରେ ସର୍ବାଧିକ। ଭୁବନେଶ୍ୱରର 5 ସ୍ଥାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ସଜାଗ ରହିବାକୁ ପରାମର୍ଶ। 10 ତାରିଖରୁ ଦିଆଯିବ ବୁଷ୍ଟର ଡୋଜ୍। ପୁଣି ଛାତ୍ରଛାତ୍ରୀଙ୍କ ପାଠପଢ଼ା ନେଇ ଚିନ୍ତାରେ ଅଭିଭାବକ। କରୋନା ସଂକ୍ରମଣ ବଢ଼ୁଥିବାରୁ ଦ୍ୱାଦଶ ପର୍ଯ୍ୟନ୍ତ ବନ୍ଦ ହେଲା ଅଫଲାଇନ୍ କ୍ଲାସ୍। ଅନଲାଇନ୍ କ୍ଲାସ୍ ପକାଇ ପାରୁନି ପ୍ରଭାବ। କୋର୍ସ କେମିତି ସରିବ, ବଢ଼ିଲା ଚିନ୍ତା। ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ତାତି। ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଭିତରେ ଧସେଇ ପଶି ଭଙ୍ଗାରୁଜା କଲେ ବିଜେପି କର୍ମୀ। ନେତା କହିଲେ, ଆମେ ଶାନ୍ତି ଶୃଙ୍ଖଳାର ସହ ଆନ୍ଦୋଳନ କରିଛୁ। ସେପଟେ ବଲାଙ୍ଗୀରରେ ଆଦିବାସୀ ସଂରକ୍ଷଣ ତାଲିକାକୁ ନେଇ ତାତିଲେ ଆଦିବାସୀ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ। କେନ୍ଦ୍ରର ଅନୁଦାନ ନ ଆସିନଥିଲେ କେବଳ ରାଜ୍ୟ ପାଣ୍ଠିରେ ଚାଲିବନି ମିଳିତ ପ୍ରକଳ୍ପ। ଆଗୁଆ ନିଜ ଆଡ଼ୁ ଖର୍ଚ୍ଚ ନ କରିବା ଲାଗି ବିଭିନ୍ନ ବିଭାଗକୁ ଅର୍ଥ ବିଭାଗର ପରାମର୍ଶ। ଜାରି ରହିଥିବା ବହୁ ପ୍ରକଳ୍ପ ବିଳମ୍ବିତ ହେବା ଆଶଙ୍କା, ପ୍ରଭାବିତ ହୋଇପାରନ୍ତି ହିତାଧିକାରୀ। ରାଜ୍ୟରେ ବାଘବଂଶ ମୂଳପୋଛ ହେବା ନେଇ ସୃଷ୍ଟି ହେଲାଣି ଆଶଙ୍କା। ଆଉ 2 କଲରାପତରିଆ ବାଘ ଛାଲ ବିକ୍ରି ପାଇଁ ଡିଲ୍ ବେଳେ ମୟୂରଭଞ୍ଜ ବେତନଟୀରୁ 2 ଜଣଙ୍କୁ କାବୁ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବର୍ଷକରେ ଜବତ ହେଲାଣି 24 କଲରାପତରିଆ ବାଘ ଛାଲ। ପିସିସିଏଫ୍ କହିଲେ, ବାଘମାନଙ୍କର ହେବ ଡିଏନ୍ଏ ପ୍ରୋଫାଇଲିଂ। ଏବଂ ଓଡ଼ିଶା ଗସ୍ତରେ ରେଳ, IT ଓ ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 272ଟି ପୋଷ୍ଟ ଅଫିସ ଉଦ୍ଘାଟନ ସହ ଶୁଭାରମ୍ଭ ହେବ ଡାକଘରୁ ରେଳ ଟିକେଟ୍ ବୁକିଂ ବ୍ୟବସ୍ଥା। ଭିଡ଼ିଓ କନଫରେନ୍ସିଂରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।